And his voice is just as dark as yours, freckles just as light. Could be what I desire. Still feels like my hands are tied, hands are tied, hands are tied. 'Cause he's got those stranger eyes, stranger eyes, stranger eyes. And he could be what I like, what I like, what I like. But he's got those stranger eyes, stranger eyes, stranger eyes. Stranger eyes, stranger eyes,
Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ମୁଁ ଭଲରେ ଅଛି। I mean ଟିକେ ବର୍ଷା ହେଇଛି, କାଲିଠାରୁ ଟିକେ ବର୍ଷା ହେଉଛି। ସାଇକ୍ଲୋନ୍ ଆଲର୍ଟ ଥିଲା, ତ କାଲି ରାତିରେ ଟିକେ ବର୍ଷା ହେଇଥିଲା, ସକାଳୁ ବର୍ଷା ହେଇକି ଥଣ୍ଡା ଅଛି, ଟିକେ ଭଲ ଲାଗୁଛି, ବଟ୍ ଝାଳ ବି ବହୁଛି, କାଫି ଗରମି ଅଛି। ତ ଆପଣମାନେ ଭାବୁଥିବେ ଆଜି ମଧୁସ୍ମିତାକୁ କ'ଣ ହେଇଛି, ଆଜି ଓଡ଼ିଆରେ କ'ଣ ପୁରା କହୁଛି, ହିନ୍ଦୀରେ କାହିଁକି କହୁନି? ତ ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆଜିଠାରୁ ମୁଁ ମୋର ସବୁ ବ୍ଲଗ୍ ଓଡ଼ିଆରେ ହିଁ ପରିବେଷଣ କରିବି ଆପଣମାନଙ୍କୁ। ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ରିକ୍ୱେଷ୍ଟ କରିଥିଲି କି ମୋତେ ମେସେଜରେ ପ୍ଲିଜ୍ କାଇଣ୍ଡଲି ମୋତେ ସଜେଷ୍ଟ କରନ୍ତୁ କି ମୁଁ ମୋର ବ୍ଲଗ୍କୁ ଆଗକୁ ଓଡ଼ିଆରେ ପରିବେଷଣ କରିବି ନା ହିନ୍ଦୀରେ ପରିବେଷଣ କରିବି। ତ ମୋର କାଫି କ୍ଲୋଜ୍ ଫ୍ରେଣ୍ଡସ୍ ମୋତେ ସଜେଷ୍ଟ କଲେ କି ନାଇଁ, ମୁଁ ଓଡ଼ିଆରେ କରେ ତ ବେଟର୍ ହେବ, କାରଣ ଭ୍ୟୁଜ୍ରୁ ମୋତେ ଜଣାପଡ଼ୁଥିଲା କି ଆପଣମାନେ ସାୟଦ ଚାହୁଁଛନ୍ତି ମୁଁ ଓଡ଼ିଆରେ ମୋର ସାରା ଭିଡ଼ିଓକୁ କରେ। ତ ୟେସ୍, ମୁଁ ଆଜିଠୁ ଷ୍ଟାର୍ଟ କରୁଛି, ଠିକ୍ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ବଢ଼େଇବା, ଭିଡ଼ିଓକୁ ବଢ଼େଇବା, ଦେଖିବା ଆଜି କ'ଣ ଦିନ ସାରା ହେଉଛି, କ'ଣ ମୁଁ କରୁଛି। ତ ସକାଳ ବହୁତ ବଢ଼ିଆ ଥିଲା। ଫିଲହାଲ ଏବେ ହେଇସାରିଲାଣି ଦିନ 11ଟା। ମୁଁ ସକାଳେ ଉତ୍ତପମ କରିଥିଲି ସମସ୍ତଙ୍କ ପାଇଁ ଜଳଖିଆରେ, ତ ତାକୁ ମୁଁ ଆପଣଙ୍କୁ ଜଷ୍ଟ ଏମିତି ଦେଖେଇ ଦେଇଥିଲି। ତ ଏବେ ହଁ, ମୁଁ କରୁଛି ମୋ ଶ୍ୱଶୁରଙ୍କ ଫରମାଇଶରେ ପୋଇ ଘାଣ୍ଟ, ଯେଉଁ ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ପଡ଼ି ପୋଇ ଘାଣ୍ଟ, ଆଣ୍ଡ ସାଥ ମେଁ ହଜବେଣ୍ଡଙ୍କ ଫରମାଇଶ କି ଚିଙ୍ଗୁଡ଼ି ଡାଲମା। ତ ଆଜି ଭେରାଇଟି ଅଛି। ଆଉ ପୁଅ ପାଇଁ ସିମ୍ପଲ୍ ଡାଲମା, ମାଛ ଭଜା ଏମିତି। ଆଉ ଶାଶୁ ମୋର ଖାଆନ୍ତି ପିଓର ଭେଜ୍, ସେ ନନଭେଜ୍ ଖାଆନ୍ତିନି, ତ ତାଙ୍କ ପାଇଁକି କଲରା ଭଜା ଆଣ୍ଡ ସନ୍ତୁଳା ହେଇସାରିଛି। ଆଉ ମୁଁ ଏବେ ମାଛ ଭାଜୁଛି, ଆପଣଙ୍କୁ ସାଉଣ୍ଡ ଆସୁଥିବ ମାଛ ମୁଣ୍ଡ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ପ୍ରିପାରେସନ୍ ଅଛି ଆଜି ଲଞ୍ଚରେ, କ'ଣ କ'ଣ ଅଛି ଆଉ କେମିତି କରୁଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୋର ଅଲରେଡ଼ି ମାଛ ମୁଣ୍ଡ ଭଜା ଚାଲିଛି। ଆଉ କିଛି ମାଛ ମୁଣ୍ଡ ମୁଁ ଭାଜି ଦେଇଛି, ଏଠି ଚିଙ୍ଗୁଡ଼ି ମୁଁ ଭାଜି ଦେଇଛି। ମୋ ପୁଅ ପାଇଁକା ମାଛ ଭଜା ଆଉ ମସଲା ପ୍ରିପାରେସନ୍ ବି ମୁଁ କରିଦେଇଛି। ଇଏ ଅଦା, ରସୁଣ, ପିଆଜ ବଟା ହେବ ମସଲା, ଯେଉଁଟାକି ଡାଲମାରେ ବି ଯିବ ଆଉ ତରକାରୀରେ ବି ଯିବ। ଆଉ ଏଠି କିଛି ଅଦା, ରସୁଣ, କଞ୍ଚା ଲଙ୍କା ମୁଁ ଛେଚିକି ଡାଲମାରେ ପକାଇବି, ନହେଲେ ତା ଟେଷ୍ଟ ବିଲକୁଲ ବି ଆସିବନି। ସୋ ଏଇଟା ମୁଁ କରିଦେଇଛି। ଆଉ ଡାଲମା ପାଇଁ ମୁଁ କାଟି ଦେଇଛି କଖାରୁ, ଆଳୁ, ପୋଟଳ, କଦଳୀ ଆଉ ଖମ୍ବ ଆଳୁ ବାଟି ଦେଇ, ସରି, କାଟି ଦେଇଛି ଡାଲମା ପାଇଁକା। ଆଉ ଇଏ ହେଉଛି ପୋଇ ଘାଣ୍ଟ ପାଇଁକା ସେମ୍ ପରିବା, ବାସ୍ କେବଳ ଏଥିରେ ପୋଇ ଏକ୍ସଟ୍ରା ଅଛି। ତ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟିଂ କରିବା ଡାଲମାରୁ, ଦେନ୍ ପୋଇ ଘାଣ୍ଟ, ଠିକ୍ ଅଛି। ଚାଲ ପ୍ରଥମେ ଡାଲମା ବନେଇବା। ତ ସାରା ପରିବା ନେଇଯିବା। ମୁଁ ଫିଲହାଲ ଏବେ ପ୍ରେସରରେ ବନାଉଛି। ଗୋଟେ ୱିସିଲ୍ ଦେବା, ବେଶୀ ନାହିଁ, କେବଳ ପରିବାକୁ ଟିକେ ସିଝେଇବା ପାଇଁ। ଏଥିରେ ମୁଁ ଡାଲି ନେଇଛି 2 କପ୍ ଆଉ 1 କପ୍ ନେଇଛି ଏଇଟା ବୁଟ ଡାଲି। ତ 2 କପ୍ ହରଡ଼ ଡାଲିରେ 1 କପ୍ ବୁଟ ଡାଲି। ତ ବୁଟ ଡାଲିକୁ ମୁଁ କିଛି ସମୟ ଆଗରୁ ଭିଜେଇକି ରଖିଦେଇଥିଲି। ଏବେ ସେଥିରେ ଆମେ ଦେଇଦେବା ହଳଦୀ, ଟେଷ୍ଟ ଆକର୍ଡ଼ିଂ ଲୁଣ। ସରି, ମୁଁ ହିନ୍ଦୀ କହୁଥିଲି, ସେଥିପାଇଁ ବେଳେବେଳେ ହେଇଯାଉଛି। ତ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ତାପରେ ଆମର ଛେଚା ହେଇଥିବା ଅଦା, ରସୁଣ, କଞ୍ଚା ଲଙ୍କାଟା ଦେବା। ଛେଚା ହିଁ ଦେଲେ ନା ଓଡ଼ିଆ ଘରେ ଆମର ଏ ଡାଲମାଟା ମସ୍ତ ବନେ। ପଛରେ ଆମେ ମସଲାର ତଡ଼କା ଦେବା, ହେଲେ ପ୍ରଥମେ ଦେଇଦେବା ଅଦା ରସୁଣ ଛେଚା।
ଆଚ୍ଛା, ତାପରେ ଦେବା ପିଆଜ ଟିକେ ପକାଇବା, କଟା ପିଆଜ ମୁଁ କାଟିନି, ବଟ୍ ଏବେ ଟମାଟର ପକାଇଦେବା। କଟା ଟମାଟର ଆଉ ତେଜପତ୍ର 2ଟା ଏମିତି ଛିଡ଼େଇକି ପକାଇଦେବା। ପିଆଜ କଟା ପକାଇବା ନାଇଁ, ୱେଟ୍। ତ ଆମେ ଏବେ ପକାଇଦେବା କଟା ପିଆଜ, ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଆକୁ ଗୋଟେ ସିଟି ହିଁ ଦେବା, ତାକି ଟିକେ ପରିବା ଆଉ ଯେଉଁ ବୁଟ ଡାଲି ଅଛି ଟିକେ ସିଝିଯିବ। ତାପରେ ଆମେ ତାକୁ ହାଣ୍ଡି କିମ୍ବା କୌଣସି ଜାଗାକୁ କନଭର୍ଟ କରିବା ଆଉ ସେଥିରେ ଚିଙ୍ଗୁଡ଼ି ପକାଇକି ଆରାମସେ ତାକୁ ବନେଇବା। ଠିକ୍ ଅଛି, ପ୍ରେସର୍ ଦେଲେ ଜମା ବି ଭଲ ଲାଗିବନି। ତ ଚାଲନ୍ତୁ ଗୋଟେ ଆଗ ସିଟି ଲଗେଇଦେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଡାଲିଟା ଅଧା ସିଝି ଯାଇଛି। ଏବେ ମୁଁ ସେଥିରେ ଟିକେ ଗରମ ପାଣି ଆଡ଼୍ କରିବି। ସୋ ଯେଉଁ ମସଲା ଥିଲା, ମସଲା ପାଣି, ତ ସେଥିରେ ପାଣି ଦେଇକି ମୁଁ ଟିକେ ଲୁଣ ଆଡ଼୍ କରିକି ତାକୁ ଫୁଟେଇ ଦେଇଛି ଡାଲମାରେ ଆଡ଼୍ କରିବା ପାଇଁକା। ସୋ ଏବେ ନେଇଯିବା ଗୋଟେ କଡ଼େଇ, ସେଥିରେ ସବୁଯାକ ଡାଲମାକୁ କାଢ଼ି ଦେଇଛି। ତାପରେ ତା ଦେହରେ ପାଣି ସଫିସିଏଣ୍ଟ ଆଡ଼୍ କରିଛି, କାହିଁକିନା ଡାଲମାରେ ପୁଣି ଚିଙ୍ଗୁଡ଼ି ଆଉ ସବୁ ପଡ଼ିକି ମସଲା ଫୁଟିବ, ତ ଆହୁରି ଡାଲିଟା ଟିକେ ଫିଟିବ, ତେଣୁ ସେ ପାଣି ବି ସବୁ ସୋକ୍ କରିଯିବ। ତ ଯେମିତି ଫୁଟିଗଲା ଡାଲମାଟା, ମୁଁ ସେଥିରେ ସାରା ଚିଙ୍ଗୁଡ଼ି, ମାଛ ମୁଣ୍ଡ ସବୁ ଆଡ଼୍ କରିଦେଲି ଆଉ ତାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେଲି ଭଲକିନା ଫୁଟିବା ପାଇଁକା, ଯେମିତିକି ପୁରା ବାସ୍ନା ତା ଦେହରେ ଆସିଯିବ। ମୁଣ୍ଡକୁ ଏମିତି ଗୁଣ୍ଡ କରିଦେବେ, ଗୁଣ୍ଡ କରିକି ପକାଇଦେବେ। ସୋ କିଛି ସମୟ ମୋର ଫୁଟିଗଲାଣି। ତ ଏବେ ଚାଲନ୍ତୁ ତା'ର ମସଲା ରେଡ଼ି କରିଦେବା, ତା ଦେହରେ ମସଲାର ତଡ଼କା ଦେବା। ମୋ ଡାଲମା ରେଡ଼ି ହେଇଗଲାଣି। ସୋ ନେଇଯିବା ସୋରିଷ ତେଲ, ସେଥିରେ ବହୁତ ବଢ଼ିଆ ବାସ୍ନା ଆସେ, ଆପଣମାନେ ତ ଜାଣିଥିବେ। ନେଇଯିବା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, କଟା ପିଆଜ। ଭଲକିନା ପିଆଜଟାକୁ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ଟିକେ ନାଲି ହେଇଗଲା ପର୍ଯ୍ୟନ୍ତ। ତାପରେ ଆମର ମସଲା ପେଷ୍ଟ ଆଡ଼୍ କରିଦେବା, ଅଦା, ରସୁଣ ଆଉ ପିଆଜର ପେଷ୍ଟଟା ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଅଳ୍ପ ଟମାଟର ବି ଆଡ଼୍ କରିଛି। ଆଉ ଅଲରେଡ଼ି ଡାଲମାରେ ଆମେ ଟମାଟର ଆଡ଼୍ କରିଥିଲେ, ତ ଅଳ୍ପ ଟମାଟର। ତାପରେ ଜିରା 2ଟା ସ୍ପୁନ୍ ଆଉ ଧନିଆ 1 ସ୍ପୁନ୍ ଆଉ ଟିକେ ଲଙ୍କାଗୁଣ୍ଡ ମୁଁ ପକାଇ ଦେଇଛି, ଚିଲି ପାଉଡ଼ର। ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ଆମେ କ'ଣ କରିବା ନା ଡାଲମାର ପାଣିଟା ଟିକେ ଦେଇକି ତାପରେ ସେଟାକୁ ଡାଲମାରେ ଢାଳିବା, ହେଲେ ବାସ୍ନାଟା ଭଲ ଆସେ ଫୁଟଣର ଆଉ ମସଲାର। ଏବେ ସେଟାକୁ ନେଇକି ଆମେ ଡାଲମାରେ ପୁରା ଆଡ଼୍ କରିଦେବା। ପୁଣି ଡାଲମାଟାକୁ କିଛି ସମୟ, ମାନେ 5 ମିନିଟ୍ ପାଇଁକା ପୁଣି ସ୍ଲୋ ଫ୍ଲେମ୍ରେ ଫୁଟିବାକୁ ଦେବା, ଯେମିତି ମସଲାଟା ପୁରା ତା ଦେହରେ ଆସିଯିବ। ଲାଷ୍ଟରେ ଆମେ ସେଥିରେ ଦେଇଦେବା ଟିକେ ଗରମ ମସଲା ଆଉ ହେଇଗଲା ରେଡ଼ି ଆମର ଚିଙ୍ଗୁଡ଼ି ଡାଲମା। ଏବେ ମୁଁ ପ୍ରିପାରେସନ୍ କରୁଛି ଘାଣ୍ଟ ପାଇଁ। ନେଇଗଲି ସୋରିଷ ତେଲ, ସେଥିରେ ଡାଲଚିନି ଆଉ ତେଜପତ୍ର ପକାଇ ଦେଇଛି। ତାପରେ ସେଥିରେ ଆମେ ପକାଇଦେବା କଟା ପିଆଜ, ତାକୁ ବି ନାଲି ହେଲା ପର୍ଯ୍ୟନ୍ତ, ରେଡ଼୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ତାପରେ ସେଥିରେ ଆମର ମସଲା ଦେଇଦେବା, ଯେମିତିକି ଅଦା, ରସୁଣ ଆଉ ପିଆଜର ପେଷ୍ଟଟା, ସେଇଟା ଦେଇଦେବା। ଭଲସେ ପାଣି ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଟିକେ କଷିବା। କଷିଲେ ତା'ର ବାସ୍ନାଟା ଭଲ ଆସିବ। ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭଲ କିନା କଷିଦେବା। ଦେଖନ୍ତୁ, ମୋର ମସଲାଟା କଷି ହେଇଗଲାଣି, ପାଣି ସେଥିରୁ ମରିଗଲାଣି, ତେଲ ବି ବାହାରିଲାଣି। ଏବେ ମୁଁ କଟା ହେଇଥିବା 2ଟା ଟମାଟର ସେଥିରେ ଆଡ଼୍ କରିଦେଇଛି। ତାକୁ ବି ଭଲସେ ଟିକେ ଭଲକିନା ଭାଜିଦେବା। 2 ମିନିଟ୍ ପରେ ସେଥିରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ, ଜିରା ପାଉଡ଼ର 2ଟା ସ୍ପୁନ୍, ଟି ସ୍ପୁନ୍, ଆଉ 1 ସ୍ପୁନ୍ ଧନିଆ ପାଉଡ଼ର, ଆଉ ଆପଣଙ୍କର ଟେଷ୍ଟ ଆକର୍ଡ଼ିଂ ଆପଣ ଚିଲି ମାନେ ଲଙ୍କା ଗୁଣ୍ଡଟା ଆଡ଼୍ କରିଦେବେ। ଆଉ ତାକୁ ଭଲକିନା ଟିକେ ମିଶାଇ ଦେବେ। ତାପରେ ଟିକେ ନାକୁ ପାଣି ଦେବେ, ମସଲାଟା ଆମର ଜଳି ନଯାଉ, ଶୁଖିଲା ହେଇଯାଉଛି। ଆଉ ମୁଁ ବହୁତ କମ୍ ତେଲରେ ଏସବୁ ରୋଷେଇ କରୁଛି, ତେଣୁ ସେଥିପାଇଁ ବି ଟିକେ ନାକୁ ପାଣି ଦେବେ, ହେଲେ ଭଲ ମସଲାଟା, ଗୁଣ୍ଡ ମସଲାଟା ଭଲସେ ମିଶିଯିବ ଅଲଗା ମସଲା ସହିତ। ତାକୁ ଟିକେ କଷିଦେବା ଭଲସେ ପାଣି ଛାଡ଼ିଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୋର ପାଣି ଛାଡ଼ିଗଲାଣି, ମସଲାରୁ ତେଲଟା ଅଲଗା ହେଇବାକୁ ଲାଗିଲାଣି। ଏବେ ସେଥିରେ ଆମେ ସବୁ ଆମର ପରିବାକୁ ଆଡ଼୍ କରିଦେବା। ସବୁ ପରିବା ପକାଇଲା ପରେ ତାକୁ ଆମେ ଢାଙ୍କିକିନା, ମାନେ ଘୋଡ଼େଇକିନା 5-10 ମିନିଟ୍ ଓଲଟ ପାଲଟ କରି କରିକା କଷିବା। ଘୋଡ଼େଇ ଘୋଡ଼େଇକା କଷିଦେଲେ କ'ଣ ହେବ ନା ଜଲ୍ଦି ପରିବା ସିଝିଯିବ। ଆମେ ଯଦି ପ୍ରଥମରୁ ବି ପାଣିଟା ଦେଇଦେବା ନା, ସେ ସିଝିବା ପାଇଁ ବହୁତ ଟାଇମ୍ ନେଇଯାଏ। ସୋ ଆମେ ତାକୁ ଘୋଡ଼େଇ ଘୋଡ଼େଇକିନା 10 ମିନିଟ୍ ପାଇଁକା କଷିବା। ଦେଖନ୍ତୁ, ଏମିତି କଷିଗଲା ପରେ ସେ ଅଧା ପରିବା ଅଲମୋଷ୍ଟ ସିଝିଗଲାଣି, ମାନେ 75% ସିଝିଗଲାଣି। ଏବେ ସେଥିରେ ଆମର ମାଛ ମୁଣ୍ଡ, ଚିଙ୍ଗୁଡ଼ି ଯାହା ବି ଥିଲା ସବୁ ଆଡ଼୍ କରିଦେବା। ଆଉ ତାକୁ ସେମିତି ଆମେ କିଛି ସମୟ ପାଇଁକି କଷିବା ଘୋଡ଼େଇକିନା। ତାପରେ ଆମେ ସେଥିରେ ଗରମ ପାଣି ଆଡ଼୍ କରିଦେବା। ମୁଁ ମୁଣ୍ଡଟାକୁ ଭାଙ୍ଗି ନଥିଲି, because ମୋତେ ସେମିତି ମୁଣ୍ଡଟା ଖାଇବାକୁ ଭଲ ଲାଗେ, ଘରେ ତ ଆଉ କେହି ଖାଇବେନି, ସୋ ଆପଣମାନେ ଭାଙ୍ଗି ଦେଇପାରନ୍ତି। ତ କିଛି ସମୟ ପରେ ଘୋଡ଼େଇକି କଷିଲା ପରେ ଦେଖନ୍ତୁ, କନସିଷ୍ଟେନ୍ସି ଏମିତି ହେଇଯାଇଛି। ଏଥିରେ ସେଥିରେ ଗରମ ପାଣି ଦେଇଦେବା। ସେ ଗରମ ପାଣିରେ ମୁଁ ଟିକେ ଲୁଣ ମିଶାଇଥିଲି, ସୋ ଟେଷ୍ଟକୁ ବାଲାନ୍ସ କରିବା ପାଇଁକା। ସବୁବେଳେ ପାଣି ଦେଲା ପରେ ଟିକେ ନାଖୁ ଲୁଣ ଆଡ଼୍ କରିବେ। ତ ତାକୁ ପୁଣି ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆମର ଘାଣ୍ଟଟା ବିଲକୁଲ ରେଡ଼ି ଅଛି। ସେଥିରେ ମୁଁ ଲାଷ୍ଟରେ ଗରମ ମସଲା ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ତ
ମାମା ଖୁଆଇଦେବେ, ଜଲ୍ଦି ଫିନିଶ ହେଇଯିବ।
ହଁ।
ଜଲ୍ଦି ଫିନିଶ କର। ଗୁଡ୍ ବୟ, ସବୁ ଫିନିଶ ହବ। ସୁନା ପୁଅ ମୋର, ସବୁ ଫିନିଶ କର।
ଫ୍ରେଣ୍ଡସ୍, ରୋଷେଇବାସ କମ୍ପ୍ଲିଟ୍। ବାପା ଆଉ ପୁଅ ଖାଉଛନ୍ତି ଏବେ। ବୋଉ ତାଙ୍କ ପାଖରେ ବସିକି ଦେଖୁଛନ୍ତି, ମାନେ କାହାର କ'ଣ ଦରକାର ପଡ଼ିବ। ତ ମୁଁ ଏଠି ରୋଷେଇ ଘରେ ଏକ୍ସଟ୍ରା କାମ ଯାକ କରୁଛି, ଯେମିତିକି ବାସନ ସବୁ ଥିଲା କିଛିଟା, ତାକୁ ମଜାମଜି କରିଦେଲି। ତ ଏବେ ଯାଉଛି ଛାତ ଉପରକୁ, କପଡ଼ା ଥିଲା ଶୁଖେଇବାର, ସଫା କରିଥିଲି, ୱାସିଂ ମେସିନ୍ରେ ପକାଇଥିଲି। ତ ଖରା ପଳେଇବ, ବର୍ଷା ହେଇପାରେ ଇଭିନିଂରେ, ସୋ ଜଲ୍ଦି ସେ ଛାତ ଉପରେ ଯାଇକି କପଡ଼ା ପକାଇଦେବି। ତାପରେ ଆସିଲେ କିଚେନ୍ କାଉଣ୍ଟର ସଫା ହେବ, because ମାଛ ଫାଛ ହେଇଛି ତ ପୁରା ଅସନା ହେଇଛି। କାଲି ଗୁରୁବାର, ତ ଆଜି ବୁଧବାର, ଆଜି ସବୁ ସଫା କରିବାକୁ ପଡ଼ିବ। ୟାକୁ ସରିଲେ ହିଁ ମୁଁ ଖାଇବି, ଖାଇସାରିଲା ପରେ ଘର ପୋଛିବି। ଠିକ୍ ଅଛି, ବହୁତ ସାରା କାମ ଅଛି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଫିନିଶ୍ କରିବି। ତ ଦେଖା ହେଉଛି ଆପଣଙ୍କ ସହିତ ଆଉ କିଛି ସମୟ ପରେ। ଓକେ, ତ ଦେଖୁଥାନ୍ତୁ ମୋତେ, stay tune with me.
କାଇଁ ମୁନୁ, କାଇଁ ଏମିତି ହ୍ୟାଲୋ କର, ହ୍ୟାଲୋ ऐसे करो, ହ୍ୟାଲୋ। ନା ନା ନା, ଚଢ଼ନା, ତଳକୁ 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 ପଡ଼ିଯିବୁ। ଆ ତଳ ପଳିଆ। ଇରେ, ଏ ତ ବଡ଼ ଦୁଷ୍ଟ ହେଲାଣି। ଡ୍ରରେ ସବୁ ସୁସୁ କରନ୍ତି। ଚାଲ, ବାଏ କର, ମୁଁ ଯାଉଛି, ବାଏ କର, ବାଏ। ହଁ, ହଉ, ବାଏ ବୋଲୋ, ବାଏ ବାଏ କର। ତୁ ଥା। ହଁ।
Wow. Hello everyone, ଜୋରେ ଭୋକ ଲାଗିଲାଣି, ବହୁତ ଜୋରେ। ମୁଣ୍ଡ କ'ଣ ହେଇଗଲାଣି ମୋର ଭୋକରେ। ଛାତ ଉପରକୁ ଯିବା ଆସିବା, ସକାଳୁ ଯାହା ଖିଆ ହେଇଥିଲା, ସକାଳେ ମୁଁ କେବଳ ଛତୁଆ ଖାଇଥିଲି, ଜୋର ଭୋକ। ଆଚ୍ଛା, ମୁଁ ଯାହା ବି ବନେଇଛି ତାକୁ କମ୍ପ୍ଲିମେଣ୍ଟ ଦେବା ପାଇଁ କେହି ନାହାନ୍ତି। I mean two ସେ କି ବାପା ପୁଅ ତ ଖାଇଦେଲେ, ବୋଉ ତ ଖାଆନ୍ତିନି। ଯିଏ କମ୍ପ୍ଲିମେଣ୍ଟ ଦେବେ ମାନେ ମୋ ହଜବେଣ୍ଡ, ସେ ତ ଅଫିସରେ। ସୋ କେମିତି ଜାଣିବା କେମିତି ବନିଛି? ତ ମୁଁ ହିଁ କହିବି, ବଟ୍ ହଜବେଣ୍ଡ ରାତିକି ଆସିଲେ ଆକୁ ଟେଷ୍ଟ କରିବେ ଆଉ ମୁଁ ତାଙ୍କର ଭ୍ୟୁ ନିଶ୍ଚୟ ନେବି କି କେମିତି ହେଇଛି। ଠିକ୍ ଅଛି କି? ଫିଲହାଲ ଏବେ ମୁଁ ଆପଣଙ୍କୁ ଦେଖାଉଛି ମୁଁ ମୋ ଲଞ୍ଚ ପ୍ଲେଟ୍ରେ କ'ଣ ଆଣିଛି ଆଉ କେମିତି ହେଇଛି ଖାଇବାଟା। ଠିକ୍ ଅଛି, ମୁଁ ଦେଖେଇ ଦେଉଛି। ଭାତ, ଡାଲମା, ଘାଣ୍ଟ, ପିଆଜ, ଲଙ୍କା, ଲୁଣ। ତ କେଉଁଠୁ ଷ୍ଟାର୍ଟ କରିବି? ଆଚ୍ଛା, ଏଥିରେ ନା ମାଛ ମୁଣ୍ଡ ଅଛି ଘାଣ୍ଟରେ, ମୁଁ ଆଣିଛି। ଆପଣମାନେ ମୋ ମାଛ ମୁଣ୍ଡ ଖିଆ ଦେଖିଲେ ଖରାପ ଭାବିବେ, କାରଣ ଆମ ଘରେ କେବଳ ମୁଁ ହିଁ ମାଛ ମୁଣ୍ଡ ଆଉ ଲାଞ୍ଜ ଖାଏ, ଆଉ କେହି ବି ଖାଆନ୍ତିନି। ସୋ ମେ ବି ଖରାପ ଭାବିବେ, ତେଣୁ ମୁଁ ଆପଣମାନଙ୍କୁ ଦେଖେଇବିନି। ବଟ୍ ୟେସ୍, ଟେଷ୍ଟ କରିକି ବତେଇବି କେମିତି ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଦେଖାଉଛି ଆପଣଙ୍କୁ। ଟିକେ ଡାଲମା ଗୋଳେଇ ଦେବା। ଦେଖୁଛନ୍ତି ନା, ୟମ୍ମି ଦେଖାହେଉଛି ନା କେମିତି ବହଳିଆ ବହଳିଆ ଡାଲମା। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ମୋତେ ଭୋକ ସେଥିପାଇଁ ଜୋର ଲାଗିଲାଣି। ମୋତେ ଚିଙ୍ଗୁଡ଼ି ଡାଲମାଟା ବହୁତ ପସନ୍ଦ, ଘାଣ୍ଟ ଏତେ ପସନ୍ଦ ନାହିଁ, ବଟ୍
ବାବାଙ୍କୁ ପସନ୍ଦ, ମୁଁ ଖାଇଦିଏ। ପରଫେକ୍ଟ। ଚିଙ୍ଗୁଡ଼ି ଡାଲମାଟା ଯେମିତି ହେବା କଥା ସେମିତି ହେଇଛି ଟେଷ୍ଟ। ଆମ ଓଡ଼ିଶାରେ ଚିଙ୍ଗୁଡ଼ି ଡାଲମା ବିଭିନ୍ନ ପ୍ରକାର ଲୋକ ବନାନ୍ତି, କାହାର କେମିତି ବନାନ୍ତି। ମୁଁ ତ ଭାଇ ଏମିତି ବନାଏ, ମୋତେ ବହୁତ ଭଲ ଲାଗେ। ଘାଣ୍ଟଟା ଟିକେ ଟେଷ୍ଟ କରିବା ଏଇଟା। Not bad, अच्छा है। ବାବାଙ୍କୁ ପଚାରିଥିଲି, ବାବା ଘାଣ୍ଟଟା କେମିତି ହେଇଛି, ତାଙ୍କର ଫେଭରେଟ୍। ବାବା କହିଲେ ଭଲ ହେଇଛି, ଠିକ୍ ଅଛି। ବଟ୍ ମୋର ଫେଭରେଟ୍ ଯେହେତୁ ଡାଲମାଟା, ତ ମୁଁ ଡାଲମାଟାକୁ ବେଶୀ ଆପ୍ରିସିଏଟ୍ କରିବି, ମୁଣ୍ଡଟାକୁ ବି ଖାଇବି। ତ ଆପଣମାନେ ବି ଟ୍ରାଏ କରନ୍ତୁ, ଏମିତି ବନାନ୍ତୁ ଆଉ ଖାଆନ୍ତୁ ବନେଇକି, ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ କି କୁହନ୍ତୁ କି କେମିତି ଲାଗିଲା। ଆଉ ଯଦି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସପୋର୍ଟର ନିହାତି ଆବଶ୍ୟକତା ରହିଛି ମୋତେ। ସୋ ଚାଲନ୍ତୁ, ମୁଁ ଫଟାଫଟ ମୋର ଲଞ୍ଚ ଖତମ କରିନେଉଛି, ପୁଣି ଦେଖାହେବା ଆଉ କିଛି ସମୟ ପରେ। କାମ ତ ବହୁତ ଅଛି। ଠିକ୍ ଅଛି, ଆପଣମାନେ ଲଞ୍ଚ କରିସାରିଲେଣି? ମୋର ହେଲାଣି 3ଟା ବାଜିଲାଣି। ମୁଣ୍ଡଟା ଦେଖେଇବି? ଖରାପ ଭାବିବେନି। ଚલો, ବାଏ। ଭୋକ ଦବା ଦବା, କୁଆଡ଼େ ଗଲୁ? ଓ ଆ ହଁ, ଚାଲ, ହଉ ଚାଲ ଚାଲ ଚାଲ, ଦବା, ଆ ଆ ଦେବା, ଆ ଆ ଚାଲ। କାଇଁ ତୋ ବକ୍ସ କାଇଁ? ହୁଁ, ଖା।
7 days, 7 nights since my hair got cut and dyed. And I had 7 days since I tried to rip a chapter out my mind. I've tried, and his laugh is just as soft as yours, smiling just as wide. He could be what I like.
Show friends, finally ମୋର କାମ ସରିଲା।
ଧୁଆ ପୋଛା ଏଭ୍ରିଥିଙ୍ଗ ସରିଲା। ତ ମୁଁ ଏବେ ଯାଉଛି ଟିକେ ଫ୍ରେଶ୍ ହେବି, ଏସବୁକୁ ଚେଞ୍ଜ କରିବି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ କିଛି ସମୟ ପରେ ଇଭିନିଂରେ। ଅଲରେଡ଼ି ଇଭିନିଂ ହେବାକୁ ବସିଲାଣି। ସୋ ତେବେ ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ହେବା। ଫିଲିଂ ସୋ ଇରିଟେଟିଂ, କାରଣ ଝାଳରେ ପୁରା ଲଥପଥ ମୁଁ ହେଇଯାଇଛି। ଠିକ୍ ଅଛି, ଚାଲନ୍ତୁ ଦେଖା ହେବ ଆଉ କିଛି ସମୟ ପରେ। क्या चल रहा है? लड़ाई? हम्म। Hey. Hey. Good.
Thursday, Sunday, Monday, Tuesday, Wednesday,
Summer with his siblings.
8, this
No, cow says moo. Cow lives in shed, right?
Right.
Our dog lives in
You
dog.
Kennel.
Kennel, very good. Lion and tiger lives in
Time. Den.
Den, very good. Acha, honeybee lives in?
Beehive.
Very good.
Beehive. Honeybee କୁ ଧରିବ?
No, ହାତ କାମୁଡ଼ି ଦେବେ।
Beehive କୁ ଧରିବ?
No.
Honeybee.
କାମୁଡ଼ି ଦେବେ।
ଦେ ଡକ୍ଟର।
ଫୁଲିଯିବ। ରାଗିବେ।
ଏନିକୋନ।
ହୁଁ।
ଏନିକୋନ।
ଏଲିକୁନ।
I beehive କୁ
ହାତ ମାରୁଥିଲ, ହାତ ସବୁ ହନିବି କାମୁଡ଼ି ଦେବେ।
ଧରିଥିବ।
ହୁଁ।
ମେଡିସିନ।
ହୁଁ, ମେଡିସିନ ଲଗାଅ।
I beehive କୁ I ଲାଗୁଥିବ।
ହୁଁ। Now say birds lives in
Is Nest.
Hmm. Very good. Pig lives in?
Shed.
No, sty.
Sty.
ହଁ, ଆଉ horse lives in?
Shed.
No, stable.
Stable.
ହଁ, ଆଉ crocodile, fish, frog lives in
ପାଣିରେ।
Water.
Water.
Lives in water. They are water animals.
Water animals.
ହୁଁ, very good. ତ ଚલો ଯିବା ରୋଷେଇ କରିବା। ଫିନିଶ।
Fish କାଇଁ?
ଫିସ୍ ପାଣିରେ ଅଛି, ୱାଟରରେ। ଚଲୋ, ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ସୋ ଲିକୁନର ପାଠପଢ଼ା ସରିଲା, ସମରଜିତର, ଯାହାର ନିକ୍ ନେମ୍ ଲିକୁନ। ସୋ ପାଠପଢ଼ା ସରିଲା, ମୁଁ ଏବେ ଆସିଲି କିଚେନ୍କୁ। ଆଜି ରୋଷେଇରେ ବେଶୀ କିଛି ନାହିଁ, କାହିଁକିନା ମୁଁ ଦିନରେ ଯେଉଁ ଡାଲମା କରିଥିଲି, ତରକାରୀ କରିଥିଲି, ସବୁ କରିଥିଲି ଅଛି, କେବଳ ହେବ ରୁଟି। ସୋ ଯାଉଛି ଏବେ ଅଟା ଚକଡ଼ିବି, ଗରମ ଗରମ ରୁଟି ହେବ ଆଉ ଖାଇବା ସହ ଗରମ ହେବ, ତାପରେ ଖିଆ ହେବ। ଏବେ ଟାଇମ୍ ହେଲାଣି 9:30। ସୋ ଗରମ ଗରମ ରୁଟି ହେଲେ ସମସ୍ତେ ଖାଇବେ। ଠିକ୍ ଅଛି, ତ ବେଶୀ କିଛି ଆଉ ନାହିଁ। ଆଜିର ଏଇ ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ତ ଆଜି ପାଇଁ ମଧୁସ୍ମିତାକୁ ହିନ୍ଦୀରେ କ'ଣ କୁହନ୍ତି ତ ଇଜାଜତ दीजिए, ଓଡ଼ିଆରେ କ'ଣ କୁହନ୍ତି? ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ଗୁଡ଼୍ ନାଇଟ୍, ଶୁଭରାତ୍ରି। ବାସ୍, ଆଉ ଆସିନି, ମନେ ପଡ଼ୁନି। So yes, bye, good night. ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Okay, bye.